501 ଟଙ୍କା ପ୍ରଦାନ କରିଛନ୍ତି। ଗଣେଶ 50 ଟଙ୍କା ଅନୁଷ୍ଠାନକୁ ପ୍ରଦାନ କରିଛନ୍ତି। ପୂର୍ଣ୍ଣ ପ୍ରଧାନ 20 ଟଙ୍କା ଦେଇ ମାନସିକ କରିଛନ୍ତି। ମାନସିକ ପୂରଣ ହେଲେ କିଛି ଦିନ ଋଣମୁକ୍ତ ହେବେ। ଦୀନବନ୍ଧୁ ସାହୁ ବାଲିଯାତ୍ରା ମନ୍ଦିର ପୁଅକୁ ହନୁମାନ କରି ଅନୁଷ୍ଠାନକୁ 1000 ଟଙ୍କା ପ୍ରଦାନ କରିଛନ୍ତି। ରମିତା ସାହୁ 1001 ଟଙ୍କା ଦେଇ।
ଶୂନ୍ୟ ମାର୍ଗେ ଯାଉଅଛି ଉଡ଼ି, ନ ଜାଣୁ କି ସିଙ୍ଗିକାର ପରାକ୍ରମ। ସରିଲେ ଶଙ୍ଖେ ମୋର କରଇ ଭୋଜନ।
ଛାଡ଼ିଲେ ତୁହି
କିଏ ମାନବ ତୁହି ଆରେ ମାନବ ତୋର ଲୀଳାଣିକାର, ସେ ଯୋଗୁ ସିଙ୍ଗିକାରେ କରୁଛୁ ଜଞ୍ଜାଳ, ଗିଳି ଦେବି ତୋ ଗିଳି ଦେବି ତୋ।
ହଁ।
ସେମାନଙ୍କ ଠାରୁ ତୁହି ଆସି କରୁ ଦାନ, ଆସି କରୁ ଦାନ, ଅକାରଣ ଜୀବନ। ଛାର କପି ହୋଇଗଲୁ ଭବତ ସାଗର, ଛାର କପି ହୋଇଗଲୁ ଭବତ ସାଗର, କେଉଁ ପ୍ରଭୁ ନାମ ଧରି ଜଗନ୍ନାଥ ନୀଳ ରାଶିରେ, ନୀଳ ରାଶିରେ କାହିଁକି ଆସିଲେ।
କିଏ ଲୋ ଦାନବୀ ତୁଇ ବାଧା ଦେହୁ ମତେ, କିଏ ଲୋ ଦାନବୀ ତୁଇ ବାଧା ଦେହୁ ମତେ, ଏକା ଜଗନ୍ନାଥ ଛିଣ୍ଡାଇବି ହାତେ, ଅନ୍ତ ଦେବି ଚିରି ହୋ, ଅନ୍ତ ଦେବି ଚିରି ହୋ, ପଥ ଛାଡ଼ ହୁଏ ମତେ।
ମନ୍ତବ୍ୟ କଥା। ଜୟ ପ୍ରଭୁ ରାମ। ଜୟ ପ୍ରଭୁ ରାମ। ରାମଚନ୍ଦ୍ର।
ଜୟ ପ୍ରଭୁ ରାମଚନ୍ଦ୍ର। ବିକଟା ଶୁଣ, ସକଟା ବିକଟାଲେ ହଟ ହଟା ନ କରିବ ମତେ। ଶୁଣ ସକଟା ବିକଟାଲେ ମନା ମନ ହୁନା କାରୁଣା ବଳିବ କହି ସାଜିଦେବ ତାକୁ ମୁକୁର ଦେଖାଇ ସଜାଇବ ତାର ଚିତେ। ସାଜିଦେବ ତାକୁ ମୁକୁର ଦେଖାଇ ସଜାଇବ ତାର ଚିତେ। ରାଜି ହେବ ଯେବେ ରାଜୀବ ଲୋଚନ ଖଞ୍ଜା ପଢ଼ ଦେବୀ ତୋତେ। ଶୁଣ ସକଟା ବିକଟାଲେ। ଡରାଇ ଥରାଇ ପୁଣି ଦୋହଲାଇ ଗାଇ ଗୀତ ସଙ୍ଗୀତେ। ଡରାଇ ଥରାଇ ପୁଣି ଦୋହଲାଇ ଗାଇ ସଙ୍ଗୀତ ଗୀତେ। ରାଜି ହେବ ଯେବେ ରାଜୀବ ଲୋଚନ ଖଞ୍ଜା ପୋଡ଼ା ଦେବି ତୋତେ। ଶୁଣ ସକଟା ବିକଟାଲୋ। ସକଟା ବିକଟା ନ ମାନିଲେ ମନା ବଂଶୀ ନୟନା ନାହିଁ ମୁଁ କାହାୟତେ। ନ ମାନିଲେ ମନା ବଂଶୀ ନୟନା ନାହିଁ ମୁଁ କାହାୟତେ। ହେଲେ ସୁଧସ୍ତନ କହିବୁ ମତେ ଚିହ୍ନିବ ଏ ଲୋକନାଥେ। ଶୁଣ ସକଟା ବିକଟାଲୋ। ସକଟା ବିକଟା କଳେ ବଳେ କୌଶଳେ ସୀତାର ମନକୁ, ସୀତାର ମନରୁ ରାମକୁ ଭୁଲାଇବ ତୁମ୍ଭେ। ହେଉଅଛି 2 ମାସ କାଣ୍ଡ, ତା ମଧ୍ୟରେ ସୀତା ମତେ ପତି ରୂପେ କରିବ ବରଣ। ଆଉ ନ କଲେ ବରଣ, ହତ୍ୟା ମୁଁ କରିବି ତୁମ୍ଭର। ଯଦି ସୀତା ରାଜି ହୁଏ, ଖଞ୍ଜା ପଡ଼ା ସହ ଉପଯୁକ୍ତ ପୁରସ୍କାର କରିବି ବ୍ୟବସ୍ଥା। କଣ ବୁଝିଲ? ତେବେ ମୁଁ ଆସୁଛେ, କାର୍ଯ୍ୟରେ ଲାଗି ପଡ଼। ଜୟ ମା ଲଙ୍କେଶ୍ୱରୀ। ମନବାଞ୍ଛା ପୂର୍ଣ୍ଣ ହେଉ ମା।
ବିଧାତା, ତୋର ଯୋଗୁ ଆଜି ମୁଇଁ ପାଇଲି ନିସ୍ତାର। ନା ନା, ନ କୁହନ୍ତୁ ଏପରି ବଚନ। ଦାନବ କୁଳରେ ଜନ୍ମ ସତ୍ୟ, କିନ୍ତୁ ଏତେ ନୀଚ ମନ ନୁହେଁ ମୋହରି। ଭଲ କରି ଚିହ୍ନେ ମୁଁ ତୁମକୁ, ମୁଁ ପରା କରୁଣାମୟୀ, ମନୋହରୀ। କିନ୍ତୁ ନ କୁହ ଏପରି କଥା।
ଲଙ୍କା ରାଜବାଟୀ ଠାରୁ ଆରମ୍ଭ କରି ବନ ଉପବନ ଖୋଜିଲି ମୁଁ ତନ୍ନ ତନ୍ନ କରି, କିନ୍ତୁ ନ ପାଇଲି ମାତାଙ୍କ ସନ୍ଧାନ। ସନ୍ଧାନ ନ ପାଇଣୁ ଫେରିଗଲେ ମୁହିଁ କୋପ ହେବେ ସୁଗ୍ରୀବ ରାଜନ। ଆଉ ଶ୍ରୀରାମ ଚିତା ଚିତା କରି ତ୍ୟଜିବେ ଜୀବନ। ତେବେ ମୁଁ ବଞ୍ଚିବି କିପରି? ହେ ପ୍ରଭୁ କୋଦଣ୍ଡଧାରୀ, ଏହିଠାରେ କରୁଛି ପ୍ରଣାମ। ଦିଅ ଦିବ୍ୟ ଚକ୍ଷୁ, ଯାହା ଦ୍ୱାରା ହେବି କୃତକାର୍ଯ୍ୟ। କିଏ ଏହି ଭୁବନ ମୋହିନୀ ରୂପକାନ୍ତି ଝଲସଇ ଦାଉ ଦାଉ ହୋଇ ଦେଖିବା ମାତ୍ରକେ ମସ୍ତକକୁ ନଇଯାଏ ଆପେ ଆପେ ଜଗଧାତ୍ରୀ ଭାବି। ଦେବୀ, ଏ କଣ ଅଟନ୍ତି ଶ୍ରୀରାମଙ୍କ ଧରଣୀ, ଜନକ ଦୁଲଣୀ ପତିତ ପାବନୀ ମା ସୀତା ଠାକୁରାଣୀ? ତେବେ ମୁଁ ମାତା ପ୍ରଭୁଙ୍କ ଆଦେଶ ପାଇ ଦଶରଥ ଜ୍ୟେଷ୍ଠ ସୁତ ଯେ ପାଳି ନିଜ ପିତୃ ସତ୍ୟ ଖାଇ ଭାଜା ଘେନି ବୁଲୁଥିଲେ ବନେ କୋଦଣ୍ଡ ଧର ହରାଇଲେ ବୈଦେହୀ ହେ କୋଦଣ୍ଡ ଧର ହରାଇଲେ ବୈଦେହୀ। ବିଶ୍ୱାସ ନ କରନ୍ତୁ। ନା ନା, ଯେତେ ବୁଝାଇଲେ ମନ ମୋର ନ ବୁଝଇ କେବେ। ମାୟା ମୃଗ ଦେଖି, ମାୟା ମୃଗ ଦେଖି ପଞ୍ଚବଟୀ ବନେ ବୁଲିଥିଲି ଦିନେ। ପୁଣି ଯତି ବେଶଧାରୀ ଦାନବ ହୋଇଥାଉ ତୁହି। ପ୍ରକାଶ କରିଲେ ମୋର ଅନ୍ତର ବେଦନା, ହେବ ସର୍ବନାଶ, ହେବ ସର୍ବନାଶ।
ମା, ଇଏ ବଣର ବାନର ନୁହେଁ, ଏ ଛନ୍ଦ ମାୟା ନ ଜାଣଇ କିଛି, ଯାହା ଜଣା ପଡୁଛି ପ୍ରକାଶ। ମା,
ଆପଣଙ୍କୁ ହରାଇ ଶ୍ରୀରାମ ପଞ୍ଚବଟୀ ବନେ କାନ୍ଦି ବୁଲୁଥିଲେ ପାଇବା ନିମନ୍ତେ। ସେ ସମୟ ଋଷ୍ୟମୁଖ ପର୍ବତରେ ସୁଗ୍ରୀବ ସହ ଆମ୍ଭେ ଥିଲୁ ଚାରି ମନ୍ତ୍ରୀ। ଦୈବ ଯୋଗୁ ପ୍ରଭୁ ନିଜେ ଭେଟିଣ ଆମ୍ଭଙ୍କୁ, ସୁଗ୍ରୀବଙ୍କ ସଙ୍ଗେ କଲେ ମିତ୍ରତା ତାପରେ। ଆଉ ତାପରେ ମାରି ନାରୀ ଅତ୍ୟାଚାରୀ ଲମ୍ପଟ ବାଳିକୁ କିଷ୍କିନ୍ଧାରେ କରାଇଲେ ସୁଗ୍ରୀବ ରାଜନ। ତାଙ୍କରି ଆଦେଶ ଆଉ ପ୍ରଭୁଙ୍କ ନିର୍ଦ୍ଦେଶରେ ଆଜି ଲକ୍ଷ ଲକ୍ଷ କପିଗଣ ଖୋଜି ବୁଲନ୍ତି ଆପଣଙ୍କୁ ତାଇବା ନିମନ୍ତେ। ଏବେ ତେଜିଣ ସନ୍ଦେହ କୁହନ୍ତୁ ମୋହରେ, କି କହିବି ପ୍ରଭୁଙ୍କ ଅଗ୍ରରେ?
ଯେତେ ବୁଝାଇଲେ ମନ ମୋର ନ ବୁଝେଇ କେବେ। ପୁଣି ଯଦି ବେଶଧାରୀ ଦାନବ ହୋଇଥାନ୍ତି, ପ୍ରକାଶ କରିବେ ମୋର ଅନ୍ତର ବେଦନା, ହେବ ସର୍ବନାଶ, ହେବ ସର୍ବନାଶ।
ମା ଜଗଦ୍ଧାତ୍ରୀ, ଏଡ଼େ ନିଦାରୁଣ କାହିଁକି ହନୁମାନ ପ୍ରତି? ତୁମରି ସନ୍ଧାନ ପାଇବା ନିମନ୍ତେ ଲଙ୍ଘିତ ସପତ ସାଗର ଆସିଅଛି ପ୍ରଭୁଙ୍କ ଆଦେଶେ। ଇଏ ବାନର କୂଳରେ ଜନ୍ମ ବୋଲି ଘୃଣା ମନେ, ଘୃଣା ମନେ କରୁଛ ଏପରି। ତେଣୁ ଏପରି କଟୁ କଥା କହୁଅଛ ମତେ। ଏବେ ଶୁଣ ମା କର୍ଣ୍ଣବେରୀ, ଏହି ଦାସାନୁଦାସର ଭାରତୀ। ଏ ହେଉଛି ମୋର ପ୍ରଭୁ ଭକ୍ତିର ନିଶାଣ ଆଉ ଶେଷ ପରିଚୟ। ଜଗତ ବନ୍ଦିନୀ ଜନନୀ, ସନ୍ଦେହ କରନ୍ତୁ ଦୂର। ଜଗତ ବନ୍ଦିନୀ ଜନନୀ, ସନ୍ଦେହ କରନ୍ତୁ ଦୂର। ଶ୍ରୀରାମ କିଙ୍କର ଏହି ହନୁବୀର, ପ୍ରଭୁ ନାମ ଧ୍ୟାଇ ଲଙ୍ଘିଲା ସାଗର। ଶ୍ରୀରାମ କିଙ୍କର ଏହି ହନୁବୀର, ପ୍ରଭୁ ନାମ ଧ୍ୟାଇ ଲଙ୍ଘିଲା ସାଗର। କପଟ ଥିଲେ ମୋ ହୃଦୟରେ, ଅଭିଶାପେ ଭସ୍ମ କର। ଜଗତ ବନ୍ଦିନୀ ଜନନୀ, ସନ୍ଦେହ ବାନରକୁ ତେବେ ନିରୁପାୟ ମୁଁ। ଆସିଲା ବେଳେ କହିଥିଲେ ପ୍ରଭୁ, ବାନର ରୂପକୁ ଦେଖି ସୀତା କରିଲେ ସନ୍ଦେହ, କହିଣ ଏହି ଗୁପ୍ତ କଥା, ରତ୍ନ ମୁଦ୍ରିକା କରିବୁ ପ୍ରଦାନ। ଦେଖିଲେ ସବୁତକ ଚିହ୍ନିବେ ନିଶ୍ଚୟ। ଏହି ସେ ରତ୍ନ ମୁଦ୍ରିକା ନିଅନ୍ତୁ ମା।
ରାକ୍ଷସଙ୍କ ମାୟା ଯୋଗୁଁ ଅନେକ ସନ୍ଦେହ ହୋଇଥିଲା ତାତ। ଏଥର ଜାଣିଲି ଅଟୁ ତୁହି ଶ୍ରୀରାମଙ୍କ ଦୂତ ବୀର ହନୁମାନ।
କୁହନ୍ତୁ ମା, କି କହିବି ପ୍ରଭୁଙ୍କ ଅଗ୍ରତେ?
ଅଭାଗିନୀ ମୁହିଁ, କି କଥା କହିବି ମୁଁ ତତେ? ଦେଖି ରତ୍ନମୁଦି ହୃଦୟ ଯାଏ ଫାଟି, ମନ ମୋର ହୁଅଇ ଅସ୍ଥିର।
ଆରେ ରତ୍ନ ମୁଦି ମୋର ସ୍ନେହର ସଂକେତ, ଆରେ ରତ୍ନ ମୁଦି ମୋର। ତାର ସୁବନ୍ଦୋବସ୍ତ କରାଇବି ମା।
ଏବେ କଣ ପ୍ରଭୁ ମତେ ଏ ରାକ୍ଷସ କୁଳରୁ ଉଦ୍ଧାର କରିଦେବେ?
ନିଶ୍ଚୟ, ନିଶ୍ଚୟ ମା। ପ୍ରଭୁ ମୋ ଠାରୁ ସନ୍ଧାନ ପାଇବା ମାତ୍ରେ ନିଶ୍ଚୟ ଉଦ୍ଧାର କରିବେ। ହନୁ ହେ, ହନୁ ହେ, କିପରି ଅଛନ୍ତି ଠାକୁର, ହନୁ ହେ, ହନୁ ହେ, କିପରି ଅଛନ୍ତି ଠାକୁର। ସୀତା କଥା ନିଶ୍ଚୟ ଭୁଲିବେ ମନୁ, ସୀତା କଥା ନିଶ୍ଚୟ ଭୁଲିବେ ମନୁ, ଶୋଚନା ମୋହର ହନୁ ହେ, କିପରି ଅଛନ୍ତି ଠାକୁର। ଆରେ ହନୁ। ରଘୁକୁଳ ଶ୍ରେଷ୍ଠ ସେ ରଘୁମଣି ଶିବ ଧନୁ।
ମା ହନୁ, ଆପଣଙ୍କ ସଙ୍ଗେ ଭେଟ ହେବା କଥା ପ୍ରଭୁ ଯଦି କରନ୍ତି ସନ୍ଦେହ। ଶୁଣି କରି ତୋହରି ବଚନ ମସ୍ତକ ମୋ ଯାଉଛି ଘୂରି। ଅଭାଗିନୀ ମୁହିଁ ସର୍ବହରା ହୋଇ ପଡି ରହିଅଛି ଏହି ଅଶୋକ କାନନରେ। କି ପଦାର୍ଥ ଦେଲେ ତୋର ହସ୍ତେ ପ୍ରଭୁ କରିବେ ବିଶ୍ୱାସ, ନ ପାରୁଛି ଜାଣି।
ହଁ, ଏଇ ନେ ହନୁ, ଏହା ଦେଇ କହିବୁ ପ୍ରଭୁଙ୍କୁ ମୋର ଦୁଃଖ ସମ୍ଭରଣ, ପ୍ରଭୁ ନିଶ୍ଚୟ କରିବେ ବିଶ୍ୱାସ। ଏହି ମଥାମଣି ଦେଇ ରଘୁମଣି ଜନ୍ମାଇଲୁ ଶ୍ୱାସରେ। ଏହି ମଥା ଦେଇ ରଘୁମଣି ଜନ୍ମାଇଲୁ ଶ୍ୱାସରେ। ଶ୍ରୀରାମଙ୍କ ପାଦେ ମୋହର ଜୁହାର, ଶ୍ରୀରାମଙ୍କ ପାଦେ ମୋହର ଜୁହାର, ନ ଧରିବେ ଦାସୀ ଦୋଷରେ। ଯାଅ ବେଗେ ହନୁମାନ, ତାଙ୍କୁ ବୁଝାଇ କହିବୁ ଭଲରେ। ଯାଅ ବେଗେ ହନୁମାନ। ସ୍ନେହ ସମ୍ଭାଷଣ। ସାମାନ୍ୟ ଯୁଦ୍ଧରେ ଶର ହେବ କି ନାଚ, ସାମାନ୍ୟ ଯୁଦ୍ଧରେ ଶର ହେବ କି ନାଚ, ରାକ୍ଷସ ରଣକୁ ନଦିଅ ଝାସ। ବହୁଦିନ ଅନ୍ତରରୁ ପ୍ରତିହିଂସା ନଳ ଜଳୁଛି ପ୍ରଚଣ୍ଡ ତେଜେ ହୋଇଣ ପ୍ରବଳ। ବହୁଦିନ ଅନ୍ତରରୁ ପ୍ରତିହିଂସା ନଳ ଜଳୁଛି ପ୍ରଚଣ୍ଡ ତେଜେ ହୋଇଣ ପ୍ରବଳ। ଲଙ୍କା ସହ ରାଜବାଟୀ କରିବି ଧ୍ୱଂସ, ଲଙ୍କା ସହ ରାଜବାଟୀ କରିବି ଧ୍ୱଂସ, ରାକ୍ଷସ ରଣକୁ ନଦିଅ ଝାସ।
ମୋର ଭয়ে ଉଡ଼ିଯାଏ ଚେଙ୍କା। ଆଜ୍ଞା,
କଥା।
ମୋ ବାବୁ ଶୁଣନ୍ତୁ, ନ ଦେଖିବା କଥା ଦେଖିଲା ନୟନ, ଏ ମକଟ ନୁହେଁ ସାକ୍ଷାତ ଗୁଣ। ମୋର ଚାକିରି ଲାଗୁଛି ପିତା, ଚାକିରି ଲାଗୁଛି।
ତାପରେ କଣ ଦୂତ?
ମିଟି ମିଟି କରି ଦେଖୁଛି ଫୋପାଡ଼ିଲେ ଖାଇ ଗଛ ଭାଙ୍ଗି ଉପୁଡ଼ାଇ ମନରେ ନଥାଏ ଚିନ୍ତା, ମନରେ ନଥାଏ ଚିନ୍ତା।
ଲଙ୍କା କଟକରେ ମର୍କଟ।
କହୁଛି ବାବୁ, କଟକ କଟକ ବସିଲା ମକଟ, ଏ ଦୈତ୍ୟ ଅସୁରୀଙ୍କ ମାରିବା ଗୋଡ଼ କରି କରି କରୁଛି ଓଜନ। ମୋର ଲୁଗାରେ ପଡୁଛି ଚିତା, ମୋର ଲୁଗାରେ ପଡୁଛି। ଗୋଟେ ପ୍ରଖଣ୍ଡ ଖାଇବା ବାନର ପଶି ଅଶୋକ ବନ ମଧୁବନ ସବୁ କରିଅଛି ଧ୍ୱଂସ। ଗଛ ଗୁଡ଼ାକ ଉପାଡ଼ି ନଡ଼ା ଗଦା ସହିତ ଗଦା ଗଦା କରି ପକେଇଛି। ମହାବାହୁ, ୟାର ତୁରନ୍ତ ବିଚାର କରନ୍ତୁ, ନହେଲେ ଆଉ ଅଶୋକ ବନ ସହ ମଧୁବନ କୌଣସି ଗଛ ରହିବନି।
ଆରେ ଦୂତ, ଆରେ କଥା କଣ ସତ୍ୟ ଦୂତ? ଅଶୋକ କାନନର ମର୍କଟ ସାମାନ୍ୟ ବାନର ହୋଇ କିପରି ଆସିଲେ ଲଙ୍କାକୁ? ଜମ୍ଭୁମାଳି, ଜମ୍ଭୁମାଳି!
ମୋର ପ୍ରଣାମ ଗ୍ରହଣ କରନ୍ତୁ ପିତା।
ଜମ୍ଭୁମାଳି, ଆରେ କିଏ ସେ ବାନର ପଶିପରେ ଅଶୋକ କାନନ ସହ ମଧୁବନ କରେ ଛାରଖାର, 700 ଲକ୍ଷକୁ ପକାଇଲା ମାରି?
ପିତା।
ହଁ ପୁତ୍ର।
ସାମାନ୍ୟ ବାନର ଯାହାଙ୍କର ଖାଦ୍ୟ, ସେ ପୁଣି ମାରିଅଛି ଆମର ସାବତ ସେନାନୀ। ଅସମ୍ଭବ, ଅସମ୍ଭବ, ଅସମ୍ଭବ ଲାଗୁଛି ମତେ ପିତା।
ତେବେ ଶୁଣିବାକୁ ବଳାଇଛୁ ବାନର ବୃତ୍ତାନ୍ତ? କହୁଛି ପୁତ୍ର।
ହଁ ପିତା।
ଶୁଣ ଶୁଣ ରେ ଜମ୍ଭୁମାଳି, ଶୁଣି ପାରି ଗୁପ୍ତିକୁ ସମ୍ଭାଳି। ଶୁଣ ଶୁଣ ଆରେ ଜମ୍ଭୁମାଳି, ଶୁଣି ପାରି ଗୁପ୍ତିକୁ ସମ୍ଭାଳି। ଆସିଛି ବାନର ଲଙ୍ଘିଲେ ସାଗର, ବସିଛି ରେ ଲଙ୍କା ପୁରେ କରେ ଛାରଖାର, ବିରାଧି ବୀର ସେ ମହାବଳୀ। ଶୁଣ ଶୁଣ ଆରେ ଜମ୍ଭୁମାଳି।
ରାମ ଶବରୀର ଯଦି ସେବିବ ଚନ୍ଦ୍ରିକା ଅବିଧି ବିଧାନ ବାସ୍ତବ ହେବ ନାହିଁ ତମ ସ୍ୱପ୍ନ ପ୍ରହେଳିକା ପିତା।
ଯା ପୁତ୍ର, ବିଳମ୍ବରେ ନାହିଁ ପ୍ରୟୋଜନ, ଶୁଭସ୍ୟ ଶୀଘ୍ରମ।
ତେବେ ମତେ ଆଶୀର୍ବାଦ କରି ବିଦାୟ ଦିଅନ୍ତୁ ପିତା।
ବାନର ମହାଧୁରନ୍ଧର ଲମ୍ବୁ ମାଳେ ଲଙ୍କା କଟକରେ ଦେଖିବି ତାହା ସ୍ତୁତି ପରେ ବାୟୁ ପରିତ୍ରାଣ। ଜୟ ମା ଲଙ୍କେଶ୍ୱରୀ, ମନୋଇଷ୍ଟ ପୂରଣ କର ମା।
ଏ ବାନର, କାହିଁକି ଅଶୋକ କାନନ କରି ସରକାର ନ ଜାଣୁ କି ମୂର୍ଖ ଏ ଦାନବ ସମ୍ରାଟଙ୍କର?
ଜାଣି ଶୁଣି ମାରଇ ଅସୁର ଆଉ ଫଳ କରଇ ଆହାର।
ଏବେ ଆସ୍ପର୍ଦ୍ଧା ତୋହର, ଜାଣି ଶୁଣି ଫଳ ଖାଇ ମାରୁଛୁ ଅସୁର। ଆରେ ରେ ବାନର, ତୋର ପୁରିଲାଣି କାଳ। ଆରେ ରେ ବାନର, ତୋର ପୁରିଲାଣି କାଳ। ସେ ଯୋଗୁ ମୋ ପାଶେ ଆସି ଖାଉଅଛୁ ଫଳ। ଭାଙ୍ଗି ବୃକ୍ଷ ଡାଳ ଏ, ଭାଙ୍ଗି ବୃକ୍ଷ ଡାଳ ଏ, ଏ ମର୍କଟ, ଭାବିଅଛୁ କିରେ ମନେ ଏ ଅରଣ୍ୟ, ଭାବିଅଛୁ କିରେ ମନେ ଏ ଅରଣ୍ୟ? ସୋନ ଲଙ୍କା କଟକର ସୁବର୍ଣ୍ଣ କାନନ, ବୀର ଦଶାନନ ଏ, ବୀର ଦଶାନନ ଏ, ବଢିଛନ୍ତି ଏହି ମନରେ। ଜାଣି ନ ଶୁଣି ମୂର୍ଖ କରିଅଛୁ ନଷ୍ଟ, ଜାଣି ନ ଶୁଣି ମୂର୍ଖ କରିଅଛୁ ନଷ୍ଟ। ସେ ଯୋଗୁ ଏକ୍ଷଣି ଦଣ୍ଡ ଭୁକ୍ତିବୁ ପାପିଷ୍ଠ। ତୁଟେ ଏତେ ଦୁଷ୍ଟ ଏ, ତୁଟେ ଏତେ ଦୁଷ୍ଟ ଏ, ଜୀବ ଛାଡ଼ୁଛୁ ମୋର ଇଷ୍ଟରେ।
ଆସିବାର ବାର ବାଧା ଦିଅ ମୋର ଗ୍ରାସରେ। ବଚନ ତମର ହୋଇନାହିଁ ଅଧା, ବଚନ ତମର ହୋଇନାହିଁ ଅଧା, ରଣ କରିବି ମୁଁ ଶେଷରେ। କିଏ ରେ ଅସୁର ଆସିବାର ବାର, ବାଧା ଦିଅ ମୋର ଗ୍ରାସରେ। ମୁହିଁ ରାମଦାସ ନ ଆସ ମୋ ପାଶ। ମୁହିଁ ରାମଦାସ ନ ଆସ ମୋ ପାଶ, ଆସିଲେ ହୋଇବୁ ନାଶରେ। ମୁହିଁ ରାମଦାସ ନ ଆସ ମୋ ପାଶ, ଆସିଲେ ହୋଇବୁ ନାଶରେ। ଛଟପଟ ହୋଇ ମରିବୁ ଏକ୍ଷଣି, ଛଟପଟ ହୋଇ ମରିବୁ ଏକ୍ଷଣି, ନ ଧରିବୁ ହନୁ ଦୋଷରେ। କିଏ ରେ ଅସୁର ଆସିବାର ବାର, ବାଧା ଦିଅ ମୋର ଗ୍ରାସରେ।
ଶେଷରେ ଏହିପରି ଦଶା ହେବ ସମସ୍ତ। ଜୟ ପ୍ରଭୁ ରାମଚନ୍ଦ୍ର।
ମୁହିଁ ତୋର ଜମ ରେବଣ ବାନର, ବହୁ ଆଗୁ ତୋତେ ଥିଲି ଖୋଜି। ମୁହିଁ ତୋର ଜମ ରେବଣ ବାନର, ବହୁ ଆଗୁ ତୋତେ ଥିଲି ଖୋଜି। ସୁବର୍ଣ୍ଣ କାନୁକ ଆଣିଅଛି, କାହିଁକେ ଶୋଇବୁ କଲେ ବାଜି। ମୁହିଁ ତୋର ଜମ। ଏ ବାନର, ଆରେ ହୋଇ ବନ୍ୟ ପଶୁ ଦାନବ ବିନାଶୁ, ହୋଇ ବନ୍ୟ ପଶୁ ଦାନବ ବିନାଶୁ, ଭାଙ୍ଗିଛୁ ଅଶୋକ ବନରାଜି। ହୋଇ ବନ୍ୟ ପଶୁ ଦାନବ ବିନାଶୁ, ଭାଙ୍ଗିଛୁ ଅଶୋକ ବନରାଜି। ସେ ଯୋଗୁ ମୋ ହସ୍ତେ ଲଭିବୁ ତୁ ଦଣ୍ଡ, ସେ ଯୋଗୁ ମୋ ହସ୍ତେ ଲଭିବୁ ତୁ ଦଣ୍ଡ। ଯେଉଁ ପନ୍ତି ଅଛି ପଡ଼ିବ ତୋର ଜମ ରେବଣ ବାନର, ବହୁ ଆଗୁ ତତେ ଥିଲି ଖୋଜି। ମୁହିଁ ତୋର ଜମ। ଅକ୍ଷୟ କୁମାର ଅଟେ ମୋର ନାମ, ଅକ୍ଷୟ କୁମାର ଅଟେ ମୋର ନାମ, ପ୍ରତିଶୋଧ ନେବି ରଣେ ମଝି। ଅକ୍ଷୟ କୁମାର ଅଟେ ମୋର ନାମ, ପ୍ରତିଶୋଧ ନେବି ରଣେ ମଝି। ପିତାଙ୍କ ନିକଟେ କରିଅଛି ପଣ, ପିତାଙ୍କ ନିକଟେ କରିଅଛି ପଣ, ଖୋଜି ନ ମାରିବି ତୋତେ ଆଜି। ତୋର ଜମ ରେବଣ ବାନର, ବହୁ ଆଗୁ ତୋତେ ଥିଲି ଖୋଜି। ମୁହିଁ ତୋର ଜମ। ଏ ବାନର, ମରଣ ଔଷଧ ବେକରେ ବାନ୍ଧିଲୁ, ମରଣ ଔଷଧ ବେକରେ ବାନ୍ଧିଲୁ, ବୁଦ୍ଧି ଜ୍ଞାନ ତୋର ଯିବ ହଜି। କହେ ନବନୀଳ ସୁବର୍ଣ୍ଣ କଟକେ, କହେ ନବନୀଳ ସୁବର୍ଣ୍ଣ କଟକେ, କିପରି ପଶିଲୁ କହ ବାଜି। ତୋର ଜମ ରେବଣ ବାନର, ବହୁ ଆଗୁ ତୋତେ ଥିଲି ଖୋଜି। ମୁହିଁ ତୋର ଜମ।
ଆଗକୁ କରୁଛି ସତର୍କ। ଫେରି ଯା ସମ୍ମୁଖରୁ ମୋର। ନତୁବା ହିରଣ୍ୟ ସମ ମାରିବି ମୁଁ ତତେ।
ପାପ ମୋଦି ବନ୍ୟ ପଶୁ ଦୁରାତ୍ମା ବାନର, ଛୋଟ ମୁଖେ କହି ଯାଉ ବଡ଼ ବଡ଼ କଥା, ପୁଣି ଉପହାସ କରି କହୁ ଅକ୍ଷୟ କୁମାରେ। ନ ଜାଣୁ କି ତୁହି ଜିତେନ୍ଦ୍ରିୟ ବିଂଶ ବାହୁକର ଅଟେ ମୁଁ ନନ୍ଦନ। ଇଚ୍ଛା କଲେ ଦଣ୍ଡ କରେ ଜିଣିପାରେ ବିଶ୍ୱ ବ୍ରହ୍ମାଣ୍ଡକୁ।
ତେବେ ରଣେ ହୁଅ ଅଗ୍ରସର। ଦଣ୍ଡକ ମଧ୍ୟେ ଜଣାଯିବ କାହା ଅଙ୍ଗେ ଅଛି କେତେ ବଳ।
ତେବେ ଆଗେ ଯାରେ ବାନର, ମାରି ଏହି ଦୁର୍ଗରେ ମାରଚ ଘେନିବି ତୋ ପ୍ରାଣ। ଖଣ୍ଡ ଖଣ୍ଡ କରି କାଟି ତୋର ମାଂସ, ଦାନବେ କରିବେ ଭୋଜନ। ମା ଲଙ୍କେଶ୍ୱରୀ।
ସାମାନ୍ୟ ଦାନବ, ଏଇଥିପାଇଁ କରୁଥିଲୁ ବଡ଼ପଣ ମୋତେ ମାରିବା ପାଇଁ କି? ପ୍ରଭୁ।
ଶ୍ରୀରାମଙ୍କର ଆଜ୍ଞା ନାହିଁ ନତୁବା ମାରି ମାରି ଦାନବ ବଂଶକୁ ନିପାତ କରି ଫେରିଯାନ୍ତି ପ୍ରଭୁଙ୍କ ନିକଟରେ। ନା, ଆଉ କାହାରିକୁ ମାରିବି ନାହିଁ। ଏଥର ଯୁଦ୍ଧେ ହୋଇଣ ପରାସ୍ତ, ଯିବି ଲଙ୍କା ରାଜବାଟୀ ମଧ୍ୟ, ଦେଖିବି ରାବଣର କିଭଳି ମୂରତି ଆଉ ତାର ଯୁଦ୍ଧ କୌଶଳ। ଜୟ ପ୍ରଭୁ ରାମଚନ୍ଦ୍ର।
ଦେଖିବି ସାଧରେ ଧରି ଧରୁ ବାଣ ରାମଚନ୍ଦ୍ର ଧାଇ ଆସୁଅଛି ପଶ୍ଚାତରେ ମୋର ମାରିବା ନିମନ୍ତେ। ତା ସହିତ ଲକ୍ଷ ଲକ୍ଷ କପି ସୈନ୍ୟ ଆସି ଲଙ୍କାପୁରେ କରନ୍ତି ଉପଦ୍ରବ। ନା ନା, ମିଥ୍ୟା ଅଟେ ସ୍ୱପ୍ନ ପ୍ରହଳିକା। ଆଜି ଗୋଟେ ଯାଇଅଛି ବୀରପୁତ୍ର ଅକ୍ଷୟ କୁମାର, ମାରିଥିବା ନିଶ୍ଚୟ ସେଇ ପାପିଷ୍ଠ ଲୋକ। ଆଉ ପିତା ପିତା କହି ଆସି କରୁଥିବ ଚରଣ ବନ୍ଦନ, ଚାପି ଧରି ଚାପି ଧରି ବକ୍ଷରେ ମୋର ପୁତ୍ରକୁ କରୁଥିବି ଶାନ୍ତି। କିନ୍ତୁ ଏ ପର୍ଯ୍ୟନ୍ତ କିଛି ଫଳାଫଳ ପାଇଲି ଜାଣି।
ପ୍ରତାପୀ ଲଙ୍କେଶ୍ୱରଙ୍କର ଜୟ ହେଉ। ପ୍ରଣାମ ଗ୍ରହଣ କରନ୍ତୁ ମହାବାହୁ।
ଦୂତ!
ମହାବାହୁ।
ଆରେ, କାହିଁ ଗଲା ମୋର ପୁତ୍ର ଅକ୍ଷୟ କୁମାର?
ତେବେ କହୁଛି ଶୁଣନ୍ତୁ ମହାବାହୁ।
ତେବେ କହ ଦୂତ।
ଶୁଣିବା ହେ ଲଙ୍କେଶ, ଶୁଣିବା ହେ ଲଙ୍କେଶ, ପ୍ରଭୁ ଶ୍ରୀରାମ, ଶୁଣିବା ହେ ଲଙ୍କେଶ।
ଦୂତ!
କହିବାକୁ ସୀତା।
ଏ ଦୂତ! ଆରେ ଯାହା
ସୀତା ଲାଗୁଛି ଶୁଣିବା ହେ ହେ ଲଙ୍କେଶ୍ୱର, ଶୁଣିବା ହେ।
ଏ ଘରେ ନାହାନ୍ତି ବାବା।
ଅକ୍ଷୟ କୁମାର ମୋର ଆଉ ନାହିଁ ଦୂତ।
ନାହାନ୍ତି ବାବା।
ହାୟ ଦୁର୍ଭାଗ୍ୟ, ଶୁଣାଇ ହୁଏ କି ବାରତା? ଛାତି ଯାଏ ଫାଟି, ଶ୍ୱାସ ବାୟୁ ହୋଇଯାଏ ଉଠ। ହା ପୁତ୍ର, ହା ପୁତ୍ର ବୋଲି ତେଜିବି ଜୀବନ। ନା, ଏ ଦୂତ, ଆରେ କେଉଁଠାରେ ସେ କପି? ପଥ ଦେଖାଇ ନେଇ ଆସି ତାକୁ ପୁତ୍ର ହନ୍ତା ପରିଶୋଧରେ ଚିର ଚିର କାଳେ।
ମହାବାହୁ।
ଯାଅ ଶୀଘ୍ର ଇନ୍ଦ୍ରଜିତକୁ ଆସିବାକୁ ସମ୍ବାଦ ଦିଅ।
ଏବେ ଯାଉଛି ବାବା।
ତାପରେ
ଗ୍ରହଣ କରନ୍ତୁ ପିତା।
ପୁତ୍ର, ଆରେ ଆସିଛୁ ପୁତ୍ର।
ଏ କଣ ପିତା, ବିଶ୍ୱ ନୟନରୁ କିପରି ଅଶ୍ରୁପାତ ହେଉଛି କାହିଁକି ପିତା?
ପୁତ୍ର ଇନ୍ଦ୍ରଜିତ, ଇନ୍ଦ୍ରଜିତ, କେବଳ ଗୋଟିଏ ବନ୍ୟ ପଶୁ ବାନର ପାଇଁ ଆଜି ତ ପିତାର ମୁଖମଣ୍ଡଳ ଶୁଖି ଯାଇଛି।
ବନ୍ୟ ପଶୁ ବାନର?
ହଁ ପୁତ୍ର।
ଯେଉଁ ବାନର ମାନେ ଅଟନ୍ତି ରାକ୍ଷସଙ୍କ ଖାଦ୍ୟ, ନାରୀ ବେଶଭୂଷା ଆଉ ଅରଣ୍ୟରେ କାଟନ୍ତି ଜୀବନ। ସେ ପୁଣି ଦୁଃଖ ଦେଇଛି ବ୍ରହ୍ମାଣ୍ଡ ବିଜୟୀ ଜିତେନ୍ଦ୍ରିୟ ଦାନବ।
ହଁ ପୁତ୍ର।
ଶୋକ ପରିହରି କୁହନ୍ତୁ ପିତା, କେଉଁଠାରେ ଅଛି ସେଇ ଦାନବ ବଳୀ?
ପୁତ୍ର, ତୁମେ ଶୁଣିବାକୁ ବଳାଇଛ ବାନର ବୃତ୍ତାନ୍ତ, ତେବେ ଶୁଣ କାନ ମେଲି।
କୁହନ୍ତୁ ପିତା।
ଆସିଅଛି ଏକ ବାନର ଗୋଟାଏ କେଶରୀ ବିକ୍ରମ ତେଜେ। ଆସିଅଛି ଲଙ୍କା ବାନର ଗୋଟାଏ କେଶରୀ ବିକ୍ରମ ତେଜେ।
ପିତା!
ସମଝୁଟେ ତେଜ ଘଟଲଟେ କୋଟିଏ ଆଦିତ୍ୟ ଖଞ୍ଜେ। ଅଟେ ମହାଯୋଦ୍ଧା, ଅଟେ ମହାଯୋଦ୍ଧା, ଦଣ୍ଡପରେ ମାରି କରୁଛି ଯୋଦ୍ଧା, ଅଟେ ମହାଯୋଦ୍ଧା, ଅଟେ ମହାଯୋଦ୍ଧା।
ପିତା!
ମଧୁବନ ସହ ଅଶୋକ କାନନ କଲା ସେହି ଛାରଖାର। ମଧୁବନ ସହ ଅଶୋକ କାନନ କଲା ସେହି ଛାରଖାର। ଜାଣି କରି ଏହା ଜମ୍ଭୁମାଳୀ ବୀର ପଡ଼ିଲା ସଂଗ୍ରାମ ଘୋର। ଧନୁ ଧରି ନାହିଁ, ଧନୁ ଧରି ନାହିଁ, ବିଦ୍ୟା କଲେ ବୀର ପ୍ରାଣ ନାହିଁ, ଧନୁ ଧରି ନାହିଁ। ପାଇଲେ ଖବର ଅକ୍ଷୟ କୁମାର ଗଲା ସୈନ୍ୟ ସେନା ସାଜି। ପାଇଲେ ଖବର ଅକ୍ଷୟ କୁମାର ଗଲା ସୈନ୍ୟ ସେନା ସାଜି। ଲକ୍ଷ ଲକ୍ଷ ମୋର ସୈନ୍ୟ ଆଜି ଶୁଣି ଚିନ୍ତା ଯାଏ ହସି।
ପିତା!
ଗଡ଼ି ତଳେ ଗଡ଼ି ଗଡ଼ି ପୁତ୍ର ମୋର ଗଲା ଛାଡ଼ି ତଳେ ଗଡ଼ି ଗଡ଼ି ତଳେ ଗଡ଼ି ଗଡ଼ି।
ଏ କି ବିପରୀତ ବାଣୀ ଶୁଣାଇଲ ପିତା! ଅକ୍ଷୟ କୁମାର ପରା ବାଣୀକୁ ବନ୍ୟ କପି ମାରିଲା ସମ୍ମୁଖ ସମରେ। ଆଜିଠାରୁ ଚିରଦିନ ପାଇଁ ଲୁଚିଗଲା ଅକ୍ଷରର ମୁଖ। ରେ ରେ ଅନ୍ଧ ବିଧାତା, ତୁ ଏ କଣ କଲୁ? ଆହା।
ଆଉ ନେବ ଭାତୃ ପରିଷଦ। ଜୟ ମା ଲଙ୍କେଶ୍ୱରୀ, ମନୋଭୀଷ୍ଟ ପୂର୍ଣ୍ଣ ହେଉ ମା, ହେଉ ମା।
ଶ୍ରୀରାମ, କିଏ ତୁହିରେ ଦାନବ? ଟଙ୍କାରିଣ ଧନୁର୍ବାଣ କମ୍ପାଉଛୁ ସାରା ତ୍ରିଭୁବନ।
ତୋର ଜନ୍ମ
ଦର୍ଶନ ସଂଯତ କରି ବାକ୍ୟ ଦାନବ।
କହ ମର୍କଟ, ଏ ଉପବନ କାହିଁକି ଭାଙ୍ଗି ରୁଜି କରୁ ନଷ୍ଟ ଭଟ?
ଏହା ତ ମୋର ସ୍ୱଭାବ। ବଣର ବାନର ମୁହିଁ ବୁଲୁଥାଏ ବନେ, ଖାଇ ଫଳମୂଳ ଭାଙ୍ଗେ ବୃକ୍ଷ।
ମର୍କଟ, ନୁହେଁ ଏହା ଦଣ୍ଡକାରଣ୍ୟ, ମନ ଇଚ୍ଛା କରିବୁ ଭୋଜନ। ଏହା ଉପବନ ଅଶୋକ କାନନ, ଏହାର ଅଧୀଶ୍ୱରୀ ଅଟନ୍ତି ନିଜେ ବିଂଶପାଣି।
କ୍ଷୁଧା ମେଣ୍ଟାଇବା ପାଇଁ ଖାଏ ଫଳମୂଳ, ଭାଙ୍ଗେ ବୃକ୍ଷ ଡାଳ। ନ ଜାଣଇ କେଉଁ ବିଂଶପାଣି ଅଟନ୍ତି ଏହାର ରକ୍ଷକ, କାହାର କାନନରେ ଏହି।
ଆରେ ରେ ମର୍କଟ, ଏତେ ତୁଟା ଦୁଷ୍ଟ, ଖଣ୍ଟ ପଣିଆ ତ ଛଡାଇ, ଖଣ୍ଟ ପଣିଆ ତ ଛଡାଇ ମାଟିରି ଦୈତ୍ୟ ନିର୍ମିତ ଅଶୋକ କାନନ ତଡାଇ, ଅଶୋକ କାନନ ତଡାଇ।
ମୋ ହସ୍ତେ ଅଛି ଗଦା, ଯେବେ କେହ ଦେବ ବାଧା। ମୋ ହସ୍ତେ ଅଛି ଗଦା, ଯେବେ କେହ ଦେବ ବାଧା। ମାରି କରିବି କଥା କହୁଛି ମୁଁ ସୁନିଶ୍ଚିତ। ମାରି କରିବି କଥା କହୁଛି ମୁଁ ସୁନିଶ୍ଚିତ। ଆରେ ରେ ଇନ୍ଦ୍ରଜିତ, ଦେଖାନା ବୀରତ୍ୱ। ମୋ ନାମ ହନୁମାନ।
ହନୁମାନ।
ମୋ ନାମ ହନୁମାନ, ପିତା ମୋର ପବନ। ମୋ ନାମ ହନୁମାନ, ପିତା ମୋର ପବନ। ଅଶୋକ ବନକୁ ମୁଁ କରିଦେବି ଛିନ୍ନ ଛତ୍ର। ଅଶୋକ ବନକୁ ମୁଁ କରିଦେବି ଛିନ୍ନ ଛତ୍ର। ଆରେ ରେ ଇନ୍ଦ୍ରଜିତ, ଦେଖାନା ବୀରତ୍ୱ। ଦନ୍ତେ ଧରି ତିରଣ, ପାଦେ ପାଦ ଚରଣ। ଦନ୍ତେ ଧରି ତିରଣ, ପାଦେ ପାଦ ଚରଣ। ସୀତା ଫେରାଇ ଦେଲେ ବିଶ୍ୱେ ହେବୁ ଜୀବିତ। ସୀତା ଫେରାଇ ଦେଲେ ବିଶ୍ୱେ ହେବୁ ଜୀବିତ। ଆରେ ରେ ଇନ୍ଦ୍ରଜିତ, ଦେଖାନା ବୀରତ୍ୱ। ନ ମାନିଲେ ମୋ କଥା ଛିଣ୍ଡିବ ଦଶ ମଥା।
ଜନନୀଙ୍କ ସନ୍ଧାନ ନିମନ୍ତେ। ଜନନୀଙ୍କ ସନ୍ଧାନ ପରେ କରିଲି ଆହାର। ସେ ବହୁତ ଅସୁର ଦେଲେ ବାଧା, ମାରିଲେ ସେମାନେ। ଯେବେ ବଇଲେ ଫେରିଯିବି ପ୍ରଭୁଙ୍କ ନିକଟେ। ଅଳ୍ପ ଦିନ ପରେ, ଅଳ୍ପ ଦିନ ପରେ ଆସିବି ମୁଁ ଲଙ୍କା। ସେ ସମୟ ଦେଖିବୁ ମୋର ବଳ ପରାକ୍ରମ।
ଆଗେ ମର୍କଟ, ଜୟ ମା ଲଙ୍କା, ଲଙ୍କା, ଲଙ୍କା।
ଜୟ।
ଆରେ ଦାନବ, ମରିଛି ତ ଭାଇ।
ମହା ଦୁର୍ଦ୍ଦାନ୍ତ ଅତିଶୟ ଦେଖିଲା ମାତ୍ରକେ ହରିଣ ହୁଙ୍କାର ଆସିଲା ରାଗ ଫାସ ସବେ କରିବି ବର୍ଣ୍ଣନ, ସୈନ୍ୟମାନେ ଆଣୁଛନ୍ତି ଘୋଷାରି ଘୋଷାରି ଲଙ୍କା ବାଘ।
ଇନ୍ଦ୍ରଜିତ। ଧନ୍ୟ ଧନ୍ୟ ଇନ୍ଦ୍ରଜିତ, ରଖିଲୁ ତୁହି ଜାତୀୟ ସଞ୍ଜାତୀୟ ସନ୍ଧ୍ୟା ଏ ଛରନ୍ତ।
ଏଇଟା ମେନ୍ ଲାଷ୍ଟ, ଏଇଟା ଭଲ ଗୀତ ଅଛି।
ଏ ଦୁର୍ବୃତ୍ତ ମାନବ, ଭାରି ଅଛୁ ତୁଇ ଅକ୍ଷୟ କୁମାର ସହ ଏବେ ମରିବୁ ମୋ ହସ୍ତରେ। ମାର ସତେ। ଏବେ ଯା ପୁତ୍ର, ରାଜନ୍ତପୁରେ ରଣକ୍ରାନ୍ତି ମେଣ୍ଟାଇବୁ ତୁହି, ମେଣ୍ଟାଇବୁ ତୁହି। ମାରିବାକୁ ସମସ୍ତ ଶକ୍ତିରେ ଦେବତାର ପିତା, ଦେବତାର।
ମୋର ପ୍ରଣାମ ଗ୍ରହଣ କରନ୍ତୁ ପିତା।
ଏ ମର୍କଟ, ପୁତ୍ର ହନ୍ତା ପ୍ରତିଶୋଧ ନେବେ, ତିଳ ତିଳ କରି, ତିଳ ତିଳ କରି ମରିବୁ ମର୍କଟ ହୋଇ ଛଟପଟ, ଉଠିଯିବ ତୋର ପ୍ରାଣବାୟୁ, ଉଠିଯିବ ତୋର ପ୍ରାଣବାୟୁ। କପଟ କରିଲେ ଛଟପଟ କରିବ, ମୁହିଁ ପୁଅ କାଳ ରାହୁ, ମୁହିଁ ପୁଅ।
ବାହାରୁ ଟିକେ ଆସିବା।
ଜମ୍ଭୁମାଳି ଅକ୍ଷୟ କୁମାର, କାହିଁକି ମାରିଲୁ ମୂର୍ଖ ଚାହୁଁ, କାହିଁକି ମାରିଲୁ ଚାହୁଁ ଚାହୁଁ, ହାତ ଗୋଡ଼ ଛୁରା କରିଦେବି, ରକ୍ତ ପିଇଯିବି ଚାହୁଁ ଚାହୁଁ, ରକ୍ତ ପିଇଯିବି ଚାହୁଁ ଚାହୁଁ। ଏହାକୁ ଆସି ଅଶୋକ କାନନ ସହ ମଧୁବନ କଲା ଛାରଖାର। ତାପରେ ସାରୁ ଇନ୍ଦ୍ରକୁ ପକାଇଛି ମାରି, ଜମ୍ଭୁମାଳି ସହ ଅକ୍ଷୟ କୁମାର କରିଲା ନିହତ। ତେଣୁ ପଠାଇଲ ଇନ୍ଦ୍ରଜିତ, ଧରି ଆଣିଅଛି ଏହାକୁ, ଦେବୀ ଉପଯୁକ୍ତ ଶାସ୍ତି।
ହୋଇ ତୁମେ ଦାନବ ସମ୍ରାଟ, ହୋଇ ଦିବ୍ୟ ସ୍ୱତନ୍ତ୍ର ଯୁଗବଦ କର। ଆଜି ଲଙ୍କାରେ ବାଜିବ ନିନ୍ଦାର ବାଜଣା, ରାଜନୀତି ହୋଇବ ବିଲୁପ୍ତ, ଆଉ ଦାନବ ଇତିହାସ ରହିବ କଳଙ୍କ।
ବିଭୀଷଣ, ଯେବେ ଆକୁ ଛାଡ଼ିଦେବି, ଏ ଯାଇ ରାମ ପାଶେ କହିବ ସୀତାର ଠିକଣା, ସୀତାର ଠିକଣା। ତାପରେ ରାମ ଚିନ୍ତା କରିବ ସୀତାକୁ ଉଦ୍ଧାର ନିମନ୍ତେ, ଉଦ୍ଧାର ନିମନ୍ତେ। ଏବେ ତାକୁ ଆଜି ଲଙ୍କା ପୁରେ ଦିଏ ଉଇ ମାରି, ନା ରାମ ପାଇବ ଖବର, ନା ଚିନ୍ତା କରିବ ସୀତାର ଉଦ୍ଧାର। ସୀତା ସୀତା ବୋଲି ତେଜିବ ଜୀବନ, ତେଜିବ ଜୀବନ। ତାପରେ ସୀତାକୁ ଅଙ୍କ ସୁହାସିନୀ କରି ରଖିବି ଲଙ୍କାରେ।
ପାଦ ଧରି।
ଭାଇ ଦେଖିବା।
ଜ୍ୟେଷ୍ଠ ଆସି ବଢିବାକୁ ଶତ୍ରୁ। ଚାଲିଯା, ଚାଲିଯା ସମ୍ମୁଖରେ ମର ନ ତୁମେ ସାରି ଖଣ୍ଡ ହିଙ୍ଗି ସାଗର।
ସବୁତକ ମଲା ଦୁଃଖ।
ଆସୁଛେ ମୂର୍ଖ ବିଭୀଷଣ, ଆଶା ତମ ନୈବ ପୂରଣ, ଲଙ୍କାକୁ ପଡ଼ିବ ନିଶ୍ଚିତ ବିପଦ।
କହୁନ।
ବିଭୀଷଣ କିଏ ଅଛି?
ମୂର୍ଖ ବିଭୀଷଣ, ସୀତା ହରିଆଣି ଅଛି ମୋ ବୀଜ ଅର୍ପଣ କରିଛି ମୋ। ସେ ବୀଜ ଯେତେବେଳେ ବୃକ୍ଷ ଉତ୍ପନ୍ନ ହେଉନା କାହିଁକି, ତାକୁ ତ୍ୟାଗ କରିବ ଏ ବିଶ୍ୱ କଲୟା ସଂସାର ନୁହେଁ। ଆର
କାହିଁକି ଏପରି ପ୍ରହାର କରୁଅଛ ମତେ? ଯେତେ ମାରିଲେ ମଧ୍ୟ ମୃତ୍ୟୁ କେବେ ନୁହେଁ ମୋହର।
ଗଞ୍ଜ ଆଇଲା ପୁରା ଖରି ମାଟି କରିଦବ, ଏକା ସାଙ୍ଗେ ଉଠିବ।
ମରିବୁ ନାହିଁ।
ହଁ, ମରିବି ନାହିଁ। ପୂର୍ବେ ଋଷି ମତେ ଦେଇଛନ୍ତି ବର। ଲାଙ୍ଗୁଳରେ ତୈଳ ଢାଳି ଅଗ୍ନି କରିଲେ ସଂଯୋଗ, ସେଇ ଅଗ୍ନିରେ ଜଳି ପଡ଼ି ଭସ୍ମୀଭୂତ ହେବ ମୋ ଶରୀର।
ହନୁ ମଲାବେଳେ ସତ କଥା କହିଅଛି। ତେବେ ଯା ତୁମେମାନେ, ଯେତେ ଅଛି ଲୁଗା ନେଇ ଆସ ଠାକୁର, ନେଇ ଆସ ଠାକୁର, ନେଇ ଆସ ଠାକୁର।
କହନ୍ତି ଶଙ୍କର।
ମୁଁ
କହନ୍ତି ଶଙ୍କର।
ସାହୁ ପିତା ପ୍ରଭଞ୍ଜନ। ଅମୃତ କୁଣ୍ଡଳୁ ପରଶୁ ଅମୃତ ପାନ କରି ରଖିବି ଜୀବନ। ଅମୃତ କୁଣ୍ଡଳୁ ପରଶୁ ଅମୃତ ପାନ କରି ରଖିବି ଜୀବନ। ବ୍ରହ୍ମାଙ୍କର କଥା ନହିବ ଅନ୍ୟଥା, ଜାଳି ଦେବି ଏ ଲଙ୍କା ଭୁବନ। ସହସ୍ର ଶିଖାରେ ଜଳୁ ମୋର, ଯାହା ହୁଅ ପିତା ପ୍ରଭଞ୍ଜନ। ତବ ଆଶୀର୍ବାଦ କରେ ଆଜି ଭିକ୍ଷା, ପଦସେବ କଠୁ ମୁହିହୀନ। ତବ ଆଶୀର୍ବାଦ କରେ ଆଜି ଭିକ୍ଷା, ପଦସେବ କଠୁ ମୁହିହୀନ। ତାକେ ନବରିଳ ହେଉ ବିଶ୍ୱମୂର୍ତ୍ତି, ତାକେ ନବରିଳ ହେଉ ବିଶ୍ୱମୂର୍ତ୍ତି, ଦେଖୁ ଆଜି ପାପୀ ଦଶାନନ। ସହସ୍ର ଶିଖାରେ ଚଳୁ ମୋର, ଯାହା ହୁଅ ପିତା ପ୍ରଭଞ୍ଜନ। ଜଳ ହୁତାଶନ